ମାନେ ତାଙ୍କୁ ପଚାରନ୍ତୁ ଯେ କେମିତି ଫିଲ୍ କରୁଛନ୍ତି ଲାଇଫରେ, ମ୍ୟୁଜିକ୍ ନେଇଛନ୍ତି ଆଉ ମ୍ୟୁଜିକ୍ କେମିତି ତାକୁ ଆଗକୁ ନେଇଯିବ, କ'ଣ ସେ ଏଠି କ'ଣ ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, କେମିତି ଲାଗୁଛି? Please talk to them.
Sir, ଯେଉଁ ବୃନ୍ଦାବନ ମହୋତ୍ସବ ହେଉଛି, ମହୋତ୍ସବ ବିଷୟରେ କ'ଣ କହିବେ?
ବୃନ୍ଦାବନ ମହୋତ୍ସବ ଆଜି ନୁହଁ ଯେ 10 ବର୍ଷ ହେଲା ଆମେ କରୁଛୁ ଆଉ ଲୋକ ଆସୁଛନ୍ତି, ଖୁବ୍ ଆପ୍ରିସିଏଟ୍ କରୁଛନ୍ତି। ଆଉ ମୁଁ ଚାହୁଁଛି ଏ ପରମ୍ପରାଟା ମୁଁ ନହେଲେ ଏମାନେ କରିବେ। ଆଉ ଏ ବୃନ୍ଦାବନ ମହୋତ୍ସବ ସବୁବେଳେ ଲୋକ ଲାଇକ୍ କରୁଥିବେ, ଲାଇକ୍ କରିବେ। ପୁରା ପୃଥିବୀରେ ଯେଉଁ ଭଲ ଭଲ କଳାକାର ଆସିକରି ପାର୍ଟିସିପେଟ୍ କରିବେ। ହୋଲି ଦିନ 6ଟା ବେଳେ ଆରମ୍ଭ ହେବ, 9:30 ବେଳେ ସରିବ।
ସାର୍, ଅମିତାଭ ବଚ୍ଚନ ସହିତ ଆପଣଙ୍କ ସମ୍ପର୍କ, ଅମିତାଭ ବଚ୍ଚନ ଆସିବେ?
ମୁଁ ଭାବୁଛି କି ଆଣିବି, କାହିଁକି ଯେତେବେଳେ ଆସିଥିଲେ ଏଇ ଜାଗାଟା, ଯେଉଁ ଜାଗାରେ ମୋର ଗୁରୁକୁଲ ଅଛି, କେହି ଜାଣିନଥିଲେ, ଲାଇଟ୍ ନଥିଲା, ପାଣି ନଥିଲା। ଆଉ ସେଇ ଜାଗାଟା ଆଜି ମୁଁ କାଲି ପରଦିନ ଯାଇଥିଲି, ଦେଖିଲି ଏତେ ଡେଭଲପ୍ ହେଇଛି। ପୃଥିବୀରେ କେଉଁ ଜାଗାଟା ଏତେ ବଢ଼ିଆ ନାହିଁ। ଯେଉଁ ମୋର ଗୁରୁକୁଲ ଯେଉଁଠି ଅଛି, ଏତେ ବଢ଼ିଆ ପ୍ଲାନ୍, 100 ଏକର ଜମିଟା ପୁରା beautiful. It's like heaven. Wow. ତ ମୁଁ ଫର୍ଚୁନେଟ୍, ଆଉ ସେଇଟା ତ ଚାଲିବ ଆଉ କ'ଣ।
ଯେଉଁ ଆମର ଏକାଡେମୀ ଅଛି, ଏଭ୍ରି ଇୟର୍ ଆମେ 2016ରୁ ଆରମ୍ଭ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ହୋଲିର ପର୍ବରେ ଆମେ ଏଇ ବୃନ୍ଦାବନ ମହୋତ୍ସବ ସେଲିବ୍ରେଟ୍ କରୁ। ଆଉ ଏଇଟା ଆମର ଏଇଥ୍ ଏଡିସନ୍, ଏଇଥ୍ ଇୟର୍ ଆମର। ତ ଆମେ ସବୁ ବର୍ଷ ଭାରତର ଯେତେ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିସିଆନ୍ ସବୁ ଯେଉଁ ଟପ୍ ନଚ୍ କଳାକାରମାନଙ୍କୁ ଆମେ ଡାକୁ, ଯେମିତି ଉସ୍ତାଦ ଅମଜଦ ଅଲି ଖାନ ସାହେବ, ବିରଜୁ ମହାରାଜ ଜୀ, ପଣ୍ଡିତ ଶିବ କୁମାର ଶର୍ମା ଜୀ, ପଣ୍ଡିତ ରାଜନ ସାଜନ ମିଶ୍ର ଜୀ, ଏମିତି ବହୁତ ବଡ଼ ବଡ଼ ସବୁ ଦିଗ୍ଗଜ କଳାକାର ଆସିକିନା ଆମ ପାଇଁ ପରଫର୍ମ କରିଛନ୍ତି। ଆଣ୍ଡ ଏଇ ବର୍ଷ ଆମ ପାଖରେ ଅଛନ୍ତି ପଣ୍ଡିତ ବିଶ୍ୱମୋହନ ଭଟ୍ଟ ଜୀ ଆଣ୍ଡ ପଣ୍ଡିତ ଉଲ୍ଲାସ କଶଲକର ଜୀ ୱିଥ୍ ପଣ୍ଡିତ ଯୋଗେଶ ଶମସି ଜୀ। ସେମାନେ ଆସୁଛନ୍ତି, ଆମ ପାଇଁ ପ୍ରୋଗ୍ରାମ୍ କରୁଛନ୍ତି, ଆପଣମାନଙ୍କ ପାଇଁ ପ୍ରୋଗ୍ରାମ୍ କରୁଛନ୍ତି। ଭୁବନେଶ୍ୱରର ସବୁ ଫେଷ୍ଟିଭାଲ ସାଙ୍ଗରେ ଏଇ ଫେଷ୍ଟିଭାଲ ବି ଆଜିକାଲି ବହୁତ ନାଁ କରିଛି and we are very thankful to the music lovers of Orissa କି ଆମକୁ ଏନକରେଜ୍ କରୁଛନ୍ତି, ଆମକୁ ପ୍ରମୋଟ୍ କରୁଛନ୍ତି। ଆପଣମାନେ ପ୍ଲିଜ୍ ଆସନ୍ତୁ and I hope you celebrate Holi with us in a musical meal. Thank you. ମୋ ନାଁ ପୁଷ୍ପାଞ୍ଜଳି ଚୌରସିଆ, ମୁଁ ଗୁରୁକୁଲର ଟ୍ରଷ୍ଟି ଆଣ୍ଡ ପଣ୍ଡିତଜୀଙ୍କ ତରଫରୁ ମୁଁ ସମସ୍ତଙ୍କୁ ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଚାହୁଁଛି।